ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏବେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯେହେତୁ ଏଇଟା ସଣ୍ଡେ, ସଣ୍ଡେର ଦିନରେ ଥିଲା ଟିକେ କିଛି ମାର୍କେଟିଂ ପତ୍ର ସରିଯାଇଥିଲା। ତ ଇଭିନିଂରେ ଆକ୍ଚୁଆଲି ଏଇଠି ବହୁତ ଦିନ ହେଇଗଲାଣି, ମାନେ ୱିଣ୍ଟର ଇଏରେ ବି ଆମେ ମାନେ ଟିକେ ଥଣ୍ଡା ଫଣ୍ଡା ପଡ଼ୁଥିଲା ବୋଲି ଏବେ ଆସିନଥିଲା ରୁହି। ତ ଏମିତି ଆସିଥିଲୁ ଟିକେ ମଲ୍ ଆସିଥିଲା, ମଲ୍ ମାନେ ଏସ୍ପ୍ଲାନେଡ଼ ଆସିଥିଲୁ। ତ ଏଠି ସଣ୍ଡେ ଯେହେତୁ ଥିଲା, ତ ଏଇଠି ବହୁତ ଗହଳି ବି ଥିଲା। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଷ୍ଟାର୍ଟିଂରୁ ରୁହିକି ଦେଖନ୍ତୁ, ରୁହି କ'ଣ କରିଛି ନା ଷ୍ଟାର୍ଟିଂରୁ ଯାଇକି ପହଞ୍ଚୁ ପହଞ୍ଚୁ ଗୋଟେ କେତେ ବଡ଼ ଗୋଟେ କ'ଣ ଧରିଛି, ଏଇଟା ଟିକେ ଦେଖନ୍ତୁ ଆପଣମାନେ।
रुको जरा, सबर करो।
ଏତେ ବଡ଼ ଲଲିପପ୍!
Biggest. ଛୋଟ ହେଇଛି।
ତ ଏବେ ସାର ସେ ଜିନିଷ ସେ ତାର ଧରିକି ବୁଲିଲା ମଲ୍ରେ। ତ ଚାଲନ୍ତୁ ଏବେ ନେକ୍ସଟ ଯିବା ଆଗକୁ। ତ ରୁହିର ଏଇଠି ହେଲା ଅଲ୍ ଟାଇମ୍, ଯେତେବେଳେ ସେ ଯାଏ ତାର ଏଠି ମଲ୍ ଯିବ, ତ ତାର ସବୁବେଳେ ସେ ତାର ସେଇ ଟ୍ରଲି ବାସ୍କେଟ୍ ଭିତରେ ହିଁ ପଶିବ ତାର। ଆଉ ତ ଏଇଠି ଆମେ ଚାଲିଲୁ ଯେତେବେଳେ ସେ ଏଇଠି ତାକୁ ସେ ବାସ୍କେଟ୍ ମାନେ ଟ୍ରଲି ଭିତରେ ପୁରା ହେଇଗଲା, କାରଣ ଯଦି ସେ ୱାନ୍ସ ବାହାରିକି ତଳକୁ ଆସିବ, ସେ ଆଉ କୌଣସି ଜିନିଷ ରଖିବନି, ତାକୁ ସବୁ ଅଡ଼ୁଆ କରିକି ଥୋଇଦେବ ଆଉ ମାନେ ମଲ୍ର ହାଲତ ହିଁ ଖରାପ କରିଦେବ। କାରଣ ଆପଣମାନେ ଭାବୁଥିବେ ଯେ ରୁହି ଦୁଷ୍ଟମି କରୁନଥିବ, ବଟ୍ ସେ କିନ୍ତୁ ଦୁଷ୍ଟାମି କରେ, ଜମା ମାନିବନି, ଶୁଣିବନି। ତ ସେଥିପାଇଁ ତାକୁ ଆମେ ଆଉ ବାହାରକୁ ତଳକୁ ନ ଓହ୍ଲେଇକି ସେ ତାରି ଭିତରେ ହିଁ ରଖିଦେଉ, ଯାହାଦ୍ୱାରା କି ସେ ତା ଭିତରେ କରେ। ତ ଏମିତି ଏ ଭିତରେ ତା ଭିତରେ ଛୋଟ ମୋଟ କିଛି ଜିନିଷ କିଣାକିଣି ସବୁ ହେଇଯାଇଥିଲା। ତ ଆକ୍ଚୁଆଲି ଯାଇଥିଲୁ କ'ଣ ପାଇଁ ନା, ଯାଇଥିଲୁ ଆକ୍ଚୁଆଲି ରୁହିର ଆଗକୁ ଆସୁଛି ଯେହେତୁ ଜାଣିଥିବେ କ'ଣ ଆସୁଛି, ଲାଷ୍ଟ ଇୟର୍ ବି ତାର ଗୋଟେ ବ୍ଲଗ୍ ପଡ଼ିଥିଲା। ତ ରୁହିର ଆସୁଛି ତାର ବାର୍ଥଡ଼େ। ତ ବାର୍ଥଡ଼େ ପାଇଁ ତାର ସେଠି କ'ଣ ହେଇଛି ନା ତା ଡ୍ରେସ୍ ଟିକେ ଦେଖିବାକୁ ଯାଇଥିଲୁ, ବଟ୍ ଏଠି ଦେଖିଲା ବେଳକୁ ଏତେ ଖାସ୍ ବି ଲାଗିଲାନି। ତ ଚାଲନ୍ତୁ ୟାପରେ ନେକ୍ସଟ ମୁଁ ଆପଣଙ୍କୁ ଡ୍ରେସ୍ କିଣିଲା ବେଳେ ଦେଖେଇଦେବି। ତ ତା ଆଗରୁ ଦେଖିଦିଅନ୍ତୁ, ଏଇଠି ରୁହି ତାଙ୍କ ବାପା ଏଇଠି ଯେତେବେଳେ କାଉଣ୍ଟରରୁ ଚିନି ଇଏ ନେଉଥିଲେ, ତ ସେଠି ରୁହିର ସେ ତ ସବୁବେଳେ ଆସିଲେ ସେ ମଲ୍ରେ ସେୟା ହିଁ କରେ ତାର, ସିଏ ତାର ଚିନି ତାକୁ ଦେଲେ ହିଁ ସେ ଖାଇବ, ନହେଲେ ସେ କାଉଣ୍ଟର ବି ଛାଡ଼ିକି ଯିବନି। ତ ଏମିତି ଇଏ ଥିଲା। ତ ତା ଭିତରେ ଆମେ ଚାଲିଲୁ ଟିକେ ଏଠି ଡ୍ରେସ୍ ଇଏ କାଉଣ୍ଟରକୁ। ତ ଡ୍ରେସ୍ କାଉଣ୍ଟର କଲା ଭିତରେ ଦେଖେଇ ଦେଉଛି। ତ ଏଠି ଏତେ ଖାସ୍ ବି ନଥିଲା। ଆଉ ତା ପୂର୍ବରୁ ଏଠି ଦେଖୁ ଆମେ, ଏଇଟା ଆକ୍ଚୁଆଲି ଆମେ ଦେଖୁଥିଲୁ ଚକୋପାଇର କେଉଁ କେଉଁ ଫ୍ଲେଭର୍ ସବୁ ହେଇଥିଲା, ବଟ୍ ଏଇଟା ରୁହି ସିଏ ତାର ଖାଉ ହିଁ ନାହିଁ। ଆଉ ତ ୟା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ଏଠି ଆସିକି ପହଞ୍ଚିବା ଭିତରେ ଦେଖିଲୁ ଡ୍ରେସ୍ ଏଠି ଛୋଟ କିଡ଼୍ସ ସେକ୍ସନରେ ଗର୍ଲସ ମାନଙ୍କର, ବଟ୍ ସେଠି କିଛି ବି ଇଏ ନଥିଲା। କିନ୍ତୁ ତା ପୂର୍ବରୁ ମୁଁ ଆସିକି ଟିକେ ପହଞ୍ଚିଗଲି ଏଠି କୁର୍ତ୍ତୀ ସେକ୍ସନରେ। ତ 299ରେ ବଢ଼ିଆ ବଢ଼ିଆ ସୁନ୍ଦର କୁର୍ତ୍ତୀ ଥିଲା ଆଉ ଭଲ ଲାଗୁଥିଲା, କିନ୍ତୁ ମୁଁ ଆଣିଲିନି। ଆଉ ତାପରେ ଚାଲିଲୁ ଆମେ କିଡ଼୍ସ ସେକ୍ସନ୍। ତ ସେଠି ଦେଖିବା ରୁହିର ଡ୍ରେସ୍, ବଟ୍ ସେଠି କିନ୍ତୁ ରୁହିର କୌଣସି ଡ୍ରେସ୍ ବି ପସନ୍ଦ ହେଲାନି। ଆଉ ଯେଉଁ ବି ସବୁ ଡ୍ରେସ୍ ଥିଲା ନା, ତାକୁ ତା ସାଇଜ୍ରେ ଏକରେ ଛୋଟ ହେଉଥିଲା, ଆଉ ଯିଏ ବି ଟିକେ ମାନେ ଲାଗୁଥିଲା ସେଇଟା କିଛି ଇଏ ନାହିଁ। ତ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ମୁଁ ଦେଖିଲି, ମୁଁ କହିଲି ଏଗୁଡ଼ା ତ ଫ୍ରକ୍ ପାଟର୍ନ ବୋଧେ ହେଇଥିବ, ବଟ୍ ଦେଖିଲା ବେଳକୁ କୌଣସି ଫ୍ରକ୍ ପାଟର୍ନ ନୁହଁ, ଏଗୁଡ଼ା ସବୁ ହେଇଛି ତାର ଲେହେଙ୍ଗା ଟାଇପ୍ର ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏମିତି ଛୋଟ ପିଲାଙ୍କର ଲେହେଙ୍ଗା ଟାଇପ୍ର ହେଇଛି, ବଟ୍ ତାର ଘେର ଫେର କିଛି ନାହିଁ କି ଏତେ ଖାସ୍ ବି ନଥିଲା। ମୋତେ ବି ଏଇଟା ଭଲ ଲାଗିଲାନି। ଆଉ ୟା ପରେ ଗୋଟେ ଏମିତି ବ୍ଲାକ୍ କଲର୍ର କୁର୍ତ୍ତୀ ଟାଇପ୍ର ସେ ଭିତରକୁ ଥିଲା, ଲାଗୁଥିଲା, ବଟ୍ ତାକୁ ବି ଏତେ ପସନ୍ଦ ହିଁ ହେଲାନି ମୋତେ ବି, କାରଣ ସେ ଜିନିଷଟା ବି ଏତେ ତାର ପ୍ୟାଟର୍ନଟା ବି ପସନ୍ଦ ନୁହଁ। ତାପରେ ରୁହି ତ ମେନ୍ ହେଲା, ସେ ତ ସେଇ ଡ୍ରେସ୍ ପ୍ୟାଟର୍ନ, ଫ୍ରକ୍ ପ୍ୟାଟର୍ନ ଜିନିଷ ଗୁଡ଼ା ହିଁ ସେ ପିନ୍ଧିବାକୁ ତାର ନାରାଜ ବି। ତ ଏମିତି ଥିଲା। ତ ସେଥିପାଇଁ ଆମେ ଏଠି ଆଉ ଡ୍ରେସ୍ ଇଏ ଏତେ ଠିକ୍ରେ ଆଉ ଭଲ ପସନ୍ଦ ହେଲାନି। ଏଇଟା ଗୋଟେ ମାନେ ଏଇଟା ଭଲ ଲାଗୁଥିଲା, ଗୋଟେ ମୁଁ ଜାଣିଛି ରୁହି ଏଟାକୁ ପିନ୍ଧିବନି। ତ ଏମିତି ଫାଇନାଲି ଏସବୁ କିଣାକିଣି ଭିତରେ ଯାହା ଯାହା ସରିଗଲା, ତ ତା ଭିତରେ ଆମେ ଚାଲିଲୁ ଏବେ ଘରକୁ ରିଟର୍ନ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।